ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରୁଥାନ୍ତୁ। ମୋତେ ଏମିତି ସବୁବେଳେ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଦେଉଥାନ୍ତୁ, ମୋର ଆଶା ଓ ବିଶ୍ୱାସ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ ଭାବେ କରିଦେବେ। ଆଉ ଯେଉଁମାନେ, ପୁଣି ଥରେ କହୁଛି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ସବୁବେଳେ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ତ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କ'ଣ କ'ଣ ଆଜି ମୁଁ ସେୟାର କରୁଛି, ଆପଣମାନେ ନିଶ୍ଚିତ ଭାବେ ଏନ୍ଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି ସେୟାର କରୁଛି, ଯେଉଁଟାକି ଗୋଟେ ତେଲ, ମାନେ ଚୁଟି ଝଡ଼ିବା କମ୍ ହେବ ରେଗୁଲାର ସେଇଟା ୟୁଜ୍ କରିବେ ଯଦି। ଆଉ ସେ ତେଲଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବେ ସେ ତେଲଟା ୟୁଜ୍ କରିବେ ଆଉ କେମିତି ତା'ର ଇଫେକ୍ଟ ପଡ଼ୁଛି, ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବାଇଗଣ କିଲୋ କେତେ?
ଆଜିର ଏସବୁ ପରିବା ଆସିଛି ହାଟରୁ। କ'ଣ ବାଇଗଣ? ବାଇଗଣ 40।
ବାଇଗଣ 40। ପୋଟଳ?
ପୋଟଳ କେତେ ଟଙ୍କା ନେଲା? 2 କେଜି 60 ଟଙ୍କା, 30 ଟଙ୍କା କେଜି।
ଆଉ ଏଇ କୁନ୍ଦୁଡ଼ି?
ଇଏ ବି 30। ଏଇଟା ପୁରା ଫ୍ରେଶ୍ ଅଛି ପୁରା।
ଆସିଛି 9 ମାସ ପରେ, 9 ମାସ ପରେ କୁନ୍ଦୁଡ଼ି ଖିଆ ହେଉଛି।
ଷ୍ଟାର୍ଟିଂରେ।
ଷ୍ଟାର୍ଟିଂରେ ଅକ୍ଟୋବର ମାସରେ ଆସିଥିଲେ, ଅଣା ଆଉ ଅଣା ହେଇନଥିଲା। ତାହେଲେ କୁନ୍ଦୁଡ଼ି ବି 30 ଟଙ୍କା ନା?
କୁନ୍ଦୁରି 30 ଟଙ୍କା।
ଆମ୍ବ?
ଆମ୍ବ 50 ଟଙ୍କା ନେଲା, 2 କେଜି 100 ଟଙ୍କା, 100 ଟଙ୍କା।
ଆମ୍ବ କିଏ ଖାଇବା?
50 ଟଙ୍କା କେଜି।
ଆମ୍ବ ମୋର ହେଉଛି ଫେଭରାଇଟ୍ ମାନେ ଫଳ, ସେଥିପାଇଁ ମୋ ପାଇଁ ଅଣା ହେଇଛି ଆମ୍ବ। ମୁଁ ଓଡ଼ିଶା ଯାଇକି ବି ମନ ଭାଙ୍ଗି ଖାଇନଥିଲି ଆମ୍ବ। ତ ଏଇଟା ବୋଇତାଳୁ କେତେ କିଲୋ?
ବୋଇତାଳୁ ଏଇଟା 2.5 କେଜି ଅଛି, 50 ଟଙ୍କା ନେଲା।
କିଲୋ 20 ଟଙ୍କା।
20 ଟଙ୍କା କେଜି।
ଟମାଟୋ?
ଟମାଟୋ ମାର୍କେଟରେ 60 ଟଙ୍କା ଥିଲା, କିନ୍ତୁ ସେ 50 ଟଙ୍କା ଦେଇଛି। ରେଗୁଲାର ତା ପାଖରୁ ଅଣା ହେଉଛି। 1.5 କେଜି ଟମାଟୋ 75।
ଇଏ ହେଉଛି ଲେମ୍ବୁ। ଲେମ୍ବୁ କେତେ କିଲୋ ଏଇଟା?
ଲେମ୍ବୁ କେଜି 60 ଟଙ୍କା ଥିଲା, ଇଏ ଏଥର ହାଫ୍ କେଜି ଆଣିଛି ଲେମ୍ବୁ ଥିଲା ବୋଲି।
ଅଛି ଆମର ଲେମ୍ବୁ ନ ଆଣିଥିଲେ ବି ହେଇଯାଇଥାନ୍ତା। ଏ ଶାଗ?
ଶାଗ ଏଥର ଟିକେ ଅଧିକା ରେଟ୍ ନେଇଛି। 10 ଟଙ୍କା ଲେଖେ ବିଡ଼ା ନେଉଥିଲା, ଏଥର ଦୁଇ ବିଡ଼ା ବିଡ଼ା 20 ଟଙ୍କା ଲେଖେ କହୁଥିଲା, 15 ଟଙ୍କା ଲେଖେ ନେଇଛି।
ଆଉ ଏତି ଧନିଆ ପତ୍ର କେତେ ନେଇଛି?
ଏତି ଧନିଆ ପତ୍ର 15 ଟଙ୍କା। ଧନିଆ ପତ୍ର ବହୁତ ମହଙ୍ଗା ଏବେ, ପାଉ 50 ଟଙ୍କା କହୁଛି।
ମହଙ୍ଗା ହେଇଥିଲା ବି ଆରଥର ବୋଧେ ଟିକେ ଶସ୍ତା।
250 ଗ୍ରାମ 50 ଟଙ୍କା ମିନ୍ସ କେଜି 200 ଟଙ୍କା।
ଏତିକି ପରିବା। ଆଉ କ'ଣ? ଆଉ ଏଥିରେ ଆଳୁ ଅଛି ବୋଧେ ନା?
ଆଳୁ।
ଆଳୁ କେତେ ଲେଖେ କିଲୋ ଆମର ଏଇଟା ଅଛି?
ଆଳୁ 20 ଟଙ୍କା ଲେଖେ କହୁଥିଲା, 18 ଟଙ୍କା ଲେଖେ ଦେଲା 3 କେଜି। ବଡ଼ ବଡ଼ ଆଳୁ ହେଇଛି।
ତ ଏତିକି ପରିବା ଆମର ଆସିଛି।
ପରିବା ଏଥର ବହୁତ କମ୍ ଆସିଛି, ଆଉ ନାହିଁ। ଭେଣ୍ଡି ବି ଥିଲା, ବିନ୍ସ ନଥିଲା।
ଭେଣ୍ଡି ନାହିଁ। ଇଏ କ'ଣ? କିଏ ପାଣି?
ଆଜିର ଟିଫିନ୍ ପରଟା, ଆଳୁ ଭଜା। ବହୁତ ଦିନ ପରେ ଆଜି ପରଟା ହେଇଛି ଘରେ। କ'ଣ ଅଛି ରୋଷେଇ? କ'ଣ କରିବ?
ପିଠଉ ଭଜା, ଶାଗ ଭଜା, ଦହି।
ପିଠଉ ଭଜା ପୁଣି ଶାଗ ଭଜା?
ଆଉ କ'ଣ? ଶାଗ ଅଣା ହେଇଛି ନା? ଆଉ ଦହି ଛୁଙ୍କ ଦିଆ ହେଇକି ଭାତ।
ଦହି ପଖାଳ।
ଦହି ସେପଟେ ଅଛି।
ବର୍ଷା ହେଉଛି, ଦହି ପଖାଳ।
ଆଜି କୋଉଠି ବର୍ଷା ହଉଛି?
ତମମାନେ ଦହି ପଖାଳ ଖାଅ।
ଦହିଟା ଖାଲି ଥଣ୍ଡା ହେଇଯାଉଛି।
ତମମାନେ ଦହି ପଖାଳ ଖାଅ, ମୋ ପାଇଁ ଶୁଖିଲା ଭାତ, ଡାଲି ଟିକେ କରିଦେବ।
କିଛି ନାହିଁ। ଡାଲି ଖାଲି ଆଜି ନାହିଁ, ଏବେ ଡାଲି ଟୋଟାଲି ନାହିଁ।
ଶନିବାରଟା।
ଡାଲି ନାହିଁ ହେଲା, ସରିଗଲାଣି।
ଡାଲି ଥିବ, ଡାଲି ଶନିବାର।
ପ୍ଲେନ୍ ଭାତ, ପ୍ଲେନ୍ ଡାଲି, ଘିଅ ଟିକେ ପଡ଼ିବ, ପିଠଉ ଭଜାଟା ହବ, ବାସ୍, ସେଥିରେ ଯେଉଁ ଶାନ୍ତି।
କିଛି ନାହିଁ। ରହିବା ସେଠୁ 3-4 ହଜାର ରହିବ ଇଏ।
ସିଏ ଖାଇନି। ହୁଁ।
ବୋଇତାଳୁ ପରଟା ରେସିପିଟା କହିବ ପରା। ବୋଇତାଳୁ ପରଟା ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ରେସିପି ୟାଙ୍କ ପାଖରେ ଅଛି, ଏବେ କହିବେ ସବୁ ଶୁଣିକିରି କରିବେ।
ନାଇଁ, ଏବେ କହିବିନି।
କୁହ କୁହ।
ବନେଇଲା ସମୟରେ କୁହ।
ନାଇଁ, ଏବେ କହିଲେ ଲୋକମାନେ ବି ବନେଇବେ ନା। ଆମର କାଲି ବନେ।
କାଲି ଆମର ବନେଇଲା ପରେ।
ନାଇଁ, ତମେ ଯା ରେସିପିଟା ଯଦି ଜଣେ ଜାଣିଛି, କହିବା ପାଇଁ କ'ଣ ଅସୁବିଧା କହିଲେ? ବୋଇତାଳୁ ପରଟା ରେସିପି ମନ ଦେଇ ସବୁ ଶୁଣି କୁହ।
ବୋଇତାଳୁ ପରଟାଟା ତୁ ତ କହିଲୁ ବନେଇବ ବୋଲି ଆଉ।
ଆରେ, ମୁଁ କେତେବେଳେ କହିଲି ଯେ? ତମେ ତ କହିଲ ବୋଇତାଳୁ ପରଟା, ତ ବୋଇତାଳୁ ପରଟା।
ଆଳୁ ପରଟା ଯେମିତି ହେଉଛି, ସେମିତି ବୋଇତାଳୁଟାକୁ ପ୍ରଥମେ ଭାଜିଦେବ।
ଆଳୁ, ହଁ, କୁହ କୁହ, ହଁ।
ବୋଇତାଳୁ ଟିକେ ଭାଜିଦେବ। ତାପରେ ତା ଭିତରେ ଯେମିତି ଆଳୁ ପରଟା ଯେମିତି ହେଉନି, ଭିତରେ ସେମିତି ପରଟା ଭିତରେ ତାକୁ ଦେଇକି କରିବ ବୋଇତାଳୁ।
ବୋଇତାଳୁଟାକୁ ଭାଜି ଦେଇକିରି ତା ଭିତରେ ପୁର ଦେଇକିରି ହବ।
ଭାଜିବ ମିନ୍ସ କ'ଣ? ଭାଜିଲା ପରେ ତାକୁ ଆଉଥରେ ଚକଡ଼ା ହେବ। ସେ ପୁରା ପ୍ଲେନ୍ ହେଇଯିବ। ତ ଯେମିତି ଆଳୁ ଚକଡ଼ା ଯେମିତି ହେଉନି, ସେମିତି ତା ଭିତରେ ଦେଇକି ବନା ହେବ।
ବନା ହବ।
ତ ଆଉ କିଛି ଦରକାର ନାହିଁ ତା ସହିତ।
ଆଳୁଟା କଣ ଭଜା ହେଇକିରି ପରଟା ହଉଛି?
ଆଳୁଟା ଭଜା ହେଉନି, କିନ୍ତୁ ଏଇଟା ତାକୁ ସେମିତି ଭଜା ହେବ। ସିଝେଇ ନ ସିଝେଇକି ଆଉ ଭାଜିକି କରିବ ମିନ୍ସ ମସଲା ବି ରହିବ, ଆଉ କିଛି ତା ସହିତ ଭଜା ଭଜି କିଛି ଦରକାର ନାହିଁ, ଡାଇରେକ୍ଟ ଜଣେ ଖାଇପାରିବ।
ତ ଆଳୁରେ ଆଳୁ ସିଝେଇକି ତାକୁ ପୁରା ଶୁଖା କରିକିରି ମାନେ ଇଏ କରାହଉଛି, ମାନେ ପାଣି ଲଗେଇକି। ସେଥିରେ ପାଣି ବାହାରୁନି। କିନ୍ତୁ ବୋଇତାଳୁଟାରେ ତ ପାଣି ବାହାରିବ, ସେ ପରଟାଟା କେମିତି ହବ?
ସେଥିପାଇଁ କହିଲି ବା ଭାଜିବ ବୋଲି। ଭାଜିବ ମିନ୍ସ ଭାଜିଲା ପରେ।
ଭାଜିଲେ ହେଲେ ସେ ତ ବୋଇତାଳୁ ତ ପାଣି ଫଳୁରା ନା।
ଭାଜିଲେ ତା ପାଣିଟା ଟିକେ ସିଙ୍କଟା ଇଏ ହେଇଯିବ, ସିଙ୍କ ହେଇଯିବ।
ତମେ ଗୋଟେ ବନେଇକିରି ଟିକେ ଦେଖିଲେ ତାପରେ ଲୋକ ବନେଇବେ।
ମାଷ୍ଟର ସେଫ୍ ମାନେ ମୁଁ କହିଦେଲି, କହିଲି ମାନେ ସେଠି ବନେଇବ।
ନାଇଁ। କହିଦେଲେ କେମିତି ହବ? ଖାଲି କହିଦେଲେ ହବ? ବନେଇକି ଗୋଟେ ଦେଖେଇଲେ ତାପରେ ଆମେ ବନଉ ସେକେଣ୍ଡଟା।
ହଉ, ଠିକ୍ ଅଛି।
ଫାଷ୍ଟଟା।
ବୋଇତାଳୁ ଭଜାଟା ପ୍ରଥମେ ମୁଁ ବନେଇଦେବି।
ନାଇଁ, ବୋଇତାଳୁ ଭଜା ଆମକୁ ଆସୁନି କି?
ପରଟା ମୁଁ ବେଲିବି।
ହଁ, ପରଟାଟା କେମିତି ବେଲିକି ତା ଭିତରେ ପୁରଟା ଦବ, ସେଇଟା ଦେଖିବା ଟିକେ।
ମୋତେ ଯଦି ଆଜି ପରଟା ବେଲିବାରେ ଆସିଥାନ୍ତା, ତାହେଲେ ମୁଁ ଆଜି ଏମିତି ଶୋଇନଥାନ୍ତି ଏଇଠି।
ଆଉ କ'ଣ କରିଥାନ୍ତ?
ତୁ ଗଲୁ ଯେ ମୋର ଅବସ୍ଥା ଖରାପ ହେଇଗଲା। ମୁଁ ନିଜେ ରୋଷେଇ କରିବା ହେଲେ ମୁଁ ମୋତେ ପରଟା ବେଲୁଛି।
କହୁଛ।
ମୋ ଦ୍ୱାରା ରୁଟି ହେବନି, ପରଟା କରିବି। ଗୋଟେ ସାଇଜ୍ର ହେଇପାରିବନି। ରୁଟି ଯେମିତି ପୁରା ଗୋଲ ହେଉଛି, ସେମିତି ଗୋଲ ହବ।
ଯୋଉ ସାଇଜ ହଉଛି ହଉ। ହଉ ହବ ନା।
ଗୋଟେ ହବ ଶ୍ରୀଲଙ୍କା ଭଳିଆ ତ ଗୋଟେ ହବ ଅଷ୍ଟ୍ରେଲିଆ ଭଳିଆ, ବିଭିନ୍ନ ପ୍ରକାର ମାନଚିତ୍ର ହବ।
ସେଇଟା ରେଗୁଲାର ଯଦି ଟ୍ରାଏ କରିବ ବୋଲେ ହେଇଯିବ।
ରେଗୁଲାର ମୁଁ କ'ଣ ଏଇଠି ସବୁବେଳେ ରୋଷେଇ କରିବି ନା ରେଗୁଲାର କରିବି?
ରୁଟିଟା ଶିଖିବା ପାଇଁ।
କ'ଣ ଆବଶ୍ୟକ କ'ଣ ମୋତେ? ମୁଁ କ'ଣ ପାଇଁ ରୁଟି କ'ଣ ପାଇଁ?
କେତେବେଳେ ମଣିଷ ଗଲେ ବନେଇକିରି ପରଟା
କିଛି ଆବଶ୍ୟକ ନାହିଁ। ଯଦି ଗଲୁ କେତେ ଦିନ ପାଇଁ ଯିବୁ? 4 ଦିନ ପାଇଁ ଯିବୁ, 5 ଦିନ ପାଇଁ ଯିବୁ, ସପ୍ତାହଟି ପାଇଁ ଯିବୁ। ମୁଁ ମ୍ୟାଗି ଖାଇକି କାମ ଚଳେଇଦେବି।
ସତ ନା କ'ଣ?
ମ୍ୟାଗି ଖାଇକି କାମ ଚଳେଇଦେବି, ନଚେତ ହୋଟେଲରୁ ଖାଇ କାମ ଚଳେଇଦେବି। ଆଉ ସେ ରୁଟି ପରଟା ବେଲିକି ମୋ ଦ୍ୱାରା ହେବନି। ଯେଉଁଟା ହେବନି ଜବରଦସ୍ତି।
କୁହା ହବ ବୋଇତାଳୁ ପରଟା କରିଦେ, ଇଏ କରିଦେ।
କହିଦେବି, ସେ କହିଦେବି ମୁଁ। ମାଷ୍ଟର ସେଫ୍ ଯେଉଁମାନେ, ସେମାନେ ଖାଲି କହିଦିଅନ୍ତି, ବାକି ତମେ ସବୁ ଅଛ କରିବ, ବୁଝିଲା?
ଆମେ କରିବୁ, ତମେ କହିବ।
ମୁଁ ଖାଲି କହିଦେବି।
ପାଟି ଅଛି, ଖାଲି କହିବି।
ମୁଁ ସବୁ ଆଇଡ଼ିଆ ଦେଇଦେବି। ମୁଁ ସବୁ ଆଇଡ଼ିଆ ଦେଇଦେବି କେମିତି କ'ଣ ବନେଇବ।
ହଁ ହଁ
ବାସ୍। ଯେକୌଣସି ରେସିପିର ମୁଁ ଆଇଡ଼ିଆ ଦେଇଦେବି।
ଦେଖ।
ମଙ୍ଗଳବାର ଦିନ କହିଛି ଗୋଟେ ଚିକେନ୍ ବଟର୍ ମସଲା, ସେଇଟା କେମିତି ବନା ହେବ ବି କହିଦେବି।
ସେ ଜିନିଷଟା କହିବା ଦରକାର ନାହିଁ, ସେଇଟା ଆମେ ବନେଇବୁ ଯୋଉ ଜିନିଷଟା ଆମକୁ ଜଣା।
ସେଇଟା ମୁଁ ସକାଳେ କହିଥିଲି ସେଥିପାଇଁ ବୋଲି ସକାଳେ ମୁଁ
ତମେ କୁହ ନ କୁହ, ଚିକେନ ବଟର ମସଲା, ହଁ, ସେଇଟା ତ ଦୁନିଆରେ ସମସ୍ତେ ବନଉଛନ୍ତି, ଖାଉଛନ୍ତି, କିନ୍ତୁ ବୋଇତାଳୁ ପରଟା, ବୋଇତାଳୁ ପୋଡ଼ ପିଠା ଜାଣିଛି, ହଁ।
ବୋଇତାଳୁ ପରେ ସମସ୍ତେ ଯେଉଁଟା ବନଉଛନ୍ତି, ସେଇଟା ତ ସମସ୍ତେ ଜାଣିଛନ୍ତି। ଏବେ ବୋଇତାଳୁ ପରଟା ଏଇଟା ଗୋଟେ ନ୍ୟୁ ରେସିପି।
ହଁ ହଁ
କିଛି କିଛି ଗୋଟେ ନ୍ୟୁ ଇନୋଭେସନ୍ କରିବା ଦରକାର ନା।
ହେଲେ ବୋଇତାଳୁ ପରଟାଟା ଟିକେ ବନେଇବା, ରାତି ଗୋଟେ ଟ୍ରାଏ କଲେ ହବ ପରା।
ହଁ, ଆଜି ରାତିରେ ଟ୍ରାଏ କରାଯାଉ, ହବ।
ବୋଇତାଳୁ ପରଟା ଆମର ବନିଲା ପରେ ଦେଖିବୁ, ତାପରେ ଅନ୍ୟମାନେ ବନେଇବେ। ନହେଲେ ଆମ କଥାରେ ପଡ଼ିକି କିଏ ବନେଇବନି, ବନେଇକି ଚୁପଚାପ ନଷ୍ଟ କରିଦେବେନି।
ନଷ୍ଟ କ'ଣ ପାଇଁ ହବ?
କ'ଣ ଖରାପ ଜିନିଷଟା ମୁଁ କହିଲି ନଷ୍ଟ ହବ?
ପ୍ରଥମ କଥା ହେଲା, ବୋଇତାଳୁଟା ଟୋଟାଲି ତା ଦେହରେ ପାଣି ବାହାରିବ। ପରଟାଟା ଯେତେବେଳେ ପୁର ଦିଆହବ, ସିଏ ବେଲିଲା ବେଳକୁ ପୁରା ଫାଟିବ।
ନା।
ହେଲା।
ନା, ହବନି।
ହବନି କହିଲେ ମୁଁ କ'ଣ?
ବୋଇତାଳୁଟାକୁ ଭଜା ହେଇଗଲା ପରେ ସେ ହବନି। ୱାନ୍ସ କରିକି ଦେଖ, ମୁଁ କହିଲି ମିନ୍ସ କରିକି ଦେଖ।
ଦେଖିବା କେମିତି ହଉଛି।
ବୁଝିଲା?
ହୁଁ। ଦହି ଭାତ, ଶାଗ ଭଜା ଆଉ ପିଠଉ ଭଜା।
ଭଲ।
ନରମ। ବଢ଼ିଆ ଲାଗୁଛି।
ଦହି ଏତେ ଖଟା ବି ନୁହଁ, ଭଲ ଲାଗୁଛି।
କେବେଠୁ ଦହି ଅଛି କହିଲ? ମୁଁ ଗଲାଠୁ ସେଇ ଦହିଟା।
ହୁଁ।
ମୁଁ ତ ପକେଇକି ଯାଇଥିଲି, ସେ ଦହିଟା ଗଲେ ସେ ଯେଉଁ ଆସିଲା ଦିନ ଯେଉଁ ପକାଇଛି, ସେଇଟା ପୁରା ସେଇଟା ଆଉ ଟିକେ। ମୁଁ ଲଗାଇବା ପାଇଁ ଗୋଟେ ତେଲ ବନାଉଛି। ନଡ଼ିଆ ତେଲ ନେଇଛି, ପାରାଚୁଟ୍ ନଡ଼ିଆ ତେଲ 250 ml ନେଇଯାଇଛି। ସେଥିରେ ମୁଁ କ'ଣ କ'ଣ ଆଡ଼୍ କରିବି ଆପଣମାନଙ୍କୁ ଦେଖାଉଛି। ଗୋଟେ ଚାମଚ ମୁଁ ମେଥି ନେଇଗଲି। ଆଉ ଦେଖନ୍ତୁ, ଗୋଟେ ପିଆଜ ଆଉ କିଛି ଭୃସଙ୍ଗ ପତ୍ର ନେଇଛି, ତାକୁ ବି ଆଡ଼୍ କରିଦେଉଛି। ଆକୁ ସ୍ଲୋ ଆଞ୍ଚରେ ବସେଇଛି। ଗୋଟେ 5ରୁ 7 ମିନିଟ୍ ଏମିତି ଫୁଟିବ। ତା ଭିତରେ ଭୃସଙ୍ଗ ପତ୍ରର ଆଉ ପିଆଜର ଆଉ ମେଥିର ସେ ଭିତରେ ତାର ସବୁ ଗୁଡ଼ାକ ତେଲରେ ମିକ୍ସ ହେଇଯିବ। ତାପରେ ତାକୁ ଥଣ୍ଡା କରିକି ଛାଣିକି ରଖିକି ମୁଁ ଲଗାଏ। ଆପଣମାନେ ଏଇଟା ୟୁଜ୍ କରନ୍ତୁ। ଚୁଟି ଯାହାର ଝଡ଼ୁଥିବ ଆଉ ଝଡ଼ିବା ବି କମିଯିବ ଆଉ ଚୁଟି ବି ଗ୍ରୋଥ୍ ହେବ। ଏଇଟା ବହୁତ ଭଲ। ଆପଣମାନେ ମାର୍କେଟରୁ ଆଣିକିରି ଯେଉଁ ଲଗାଉଛନ୍ତି ଚୁଟି ଝଡ଼ିବା ପାଇଁ ବିଭିନ୍ନ ପ୍ରକାର ଅଏଲ୍, ସେସବୁ କିଛି ନ ଲଗେଇ ଏମିତି ଘରେ ନଡ଼ିଆ ତେଲ ଆଣିକିରି ଆପଣ ଏମିତି ବନାନ୍ତୁ, ବହୁତ ବଢ଼ିଆ କାମ ଦେବ। ସପ୍ତାହକୁ 2ରୁ 3 ଥର ଲଗେଇବେ। ଦେଖନ୍ତୁ, ଆର ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲାଣି। ଆକୁ ଅଫ୍ କରିଦେବି ଗ୍ୟାସ୍, ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇକି ଛାଣିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଅଏଲ୍ ରେଡ଼ି ହେଇଗଲା। ଛାଣିକି ରଖିଦେବି। ଥଣ୍ଡା ବି ହେଇସାରିଲାଣି। ଏଇଟା ବନେଇକି ଆପଣ ରଖିପାରିବେ, ଯେତେ ଦିନ ବି ୟୁଜ୍ କରିପାରିବେ। ଏଇଟା ବନେଇକି ଥରେ ଲଗାନ୍ତୁ ଆଉ କେମିତି ଆପଣଙ୍କର ଚୁଟିର ପ୍ରୋବ୍ଲେମ୍ ସଲ୍ଭ ହେଉଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ। ରହୁଛି।